ଜୟ ମା ମଙ୍ଗଳା। ଜଗତ ଜନନୀ ମା ମଙ୍ଗଳା ଜଗତର କଲ୍ୟାଣ କରନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପ୍ରମୋଦ ଶତପଥୀ ପ୍ରାର୍ଥନା ଚ୍ୟାନେଲର ସାପ୍ତାହିକ ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, 2024 ମସିହା ଜୁଲାଇ ମାସ 7 ତାରିଖରୁ ଜୁଲାଇ 13 ତାରିଖ ପର୍ଯ୍ୟନ୍ତ ଇଏ ସପ୍ତାହଟି ଆପଣମାନଙ୍କର କେମିତି କଟିବ, କ'ଣ କରିବେ, ଅଶୁଭ ଗ୍ରହମାନଙ୍କ ପାଇଁ ପ୍ରତିକାର, ସେଇ ବିଷୟରେ ବର୍ତ୍ତମାନ ଆମେ ଆଲୋଚନା କରିବା। ତେବେ ପ୍ରଥମ କଥା ହେଉଛି, ଚନ୍ଦ୍ରବଳକୁ ନେଇ ଏ ରାଶିଫଳ ବିଚାର କରାଯାଇଥାଏ। ବିଶେଷ କରି ଚନ୍ଦ୍ରବଳ ଉପରେ ହିଁ ଗୁରୁତ୍ୱ ଦିଆଯାଇଥାଏ। ଯାହାର ଯେଉଁଦିନ ଯେଉଁ ଚନ୍ଦ୍ର ଭୋଗ ହେବ, ଆମର କଥା ଅଛି ବା ଶାସ୍ତ୍ରରେ ଲେଖା ଅଛି, ଶୁକ୍ଳେ ଦି ନବପଞ୍ଚକ କୃଷ୍ଣେ ଚତୁର୍ଥ ଦ୍ୱାଦଶ ୟେସୁ ସ୍ଥାନେ ଯଦା ଚନ୍ଦ୍ର କଲ୍ୟାଣୀ ସର୍ବବାଞ୍ଛିତ। କୃଷ୍ଣ ପକ୍ଷରେ ଚତୁର୍ଥ ଦ୍ୱାଦଶ ଚନ୍ଦ୍ର ଶ୍ରୀଚନ୍ଦ୍ର ବା କଲ୍ୟାଣୀ ଚନ୍ଦ୍ର, ଶୁକ୍ଳ ପକ୍ଷରେ ଦ୍ୱିତୀୟ ପଞ୍ଚମ ନବମ ଚନ୍ଦ୍ର ହେଉଛି କଲ୍ୟାଣୀ ଚନ୍ଦ୍ର ଶ୍ରୀଚନ୍ଦ୍ର। ଶୁକ୍ଳ ପକ୍ଷରେ ଦ୍ୱିତୀୟ ପଞ୍ଚମ ନବମ ଚନ୍ଦ୍ର ଭୋଗ ହେଉଥିଲା ବେଳେ ଅତ୍ୟନ୍ତ ଶୁଭ ଫଳ ମଧ୍ୟ ମିଳିଥାଏ। କୃଷ୍ଣ ପକ୍ଷରେ ଚତୁର୍ଥ ଦ୍ୱାଦଶ ଚନ୍ଦ୍ର ଭୋଗ ହେଉଥିଲା ବେଳେ ମଧ୍ୟ ଅତ୍ୟନ୍ତ ଶୁଭ ଫଳ ମିଳିଥାଏ। ପ୍ରତ୍ୟେକ ସମୟରେ ତୃତୀୟ, ଷଷ୍ଠ, ସପ୍ତମ, ଦଶମ, ଏକାଦଶ ଏବଂ ଜନ୍ମଚନ୍ଦ୍ର, ଇଏ ଚନ୍ଦ୍ର ଯେଉଁମାନଙ୍କର ଯେଉଁଦିନ ହେଉଥାଏ ବା ଭୋଗ ହୁଏ, ଅତ୍ୟନ୍ତ ଶୁଭ ଫଳ ସେମାନେ ପାଇଥାନ୍ତି। ରାଜଯୋଗ ଭଳି ଯୋଗ ମଧ୍ୟ ସୃଷ୍ଟି ହୋଇଥାଏ, ସୁନାମ ଅର୍ଜନ କରିଥାନ୍ତି ଏବଂ ଉପହାର ମଧ୍ୟ ପ୍ରାପ୍ତି ହୋଇଥାଏ। ସେଥିପାଇଁ ଏଇସବୁ ଚନ୍ଦ୍ରରେ ଶୁକ୍ଳ ପକ୍ଷରେ ଚତୁର୍ଥ ଚନ୍ଦ୍ର, ଦ୍ୱାଦଶ ଚନ୍ଦ୍ରରେ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ। କୃଷ୍ଣ ପକ୍ଷରେ ଦ୍ୱିତୀୟ ଚନ୍ଦ୍ର, ପଞ୍ଚମ ଚନ୍ଦ୍ର, ନବମ ଚନ୍ଦ୍ରରେ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ। କଲେ ନିଶ୍ଚୟ ବିପଦରେ ପଡ଼ିବ ବା କ୍ଷତି ହେବ। ସେଥିପାଇଁ ଏଇ ଚନ୍ଦ୍ରମାନଙ୍କୁ ବାଦ ଦେଇ ଆଉ ଯେଉଁ ଚନ୍ଦ୍ର ସବୁ ରହିଲା, ସେଇ ଚନ୍ଦ୍ରରେ ଯଦି କୌଣସି କାର୍ଯ୍ୟ କରନ୍ତି ବା ଶୁଭ କାର୍ଯ୍ୟ କରନ୍ତି, ଗୃହାରମ୍ଭ, ଗୃହ ପ୍ରତିଷ୍ଠା ଏବଂ ଦେବତା ପ୍ରତିଷ୍ଠା, ଯେକୌଣସି କାର୍ଯ୍ୟ ଯଦି କରନ୍ତି ତାହେଲେ ଅତ୍ୟନ୍ତ ଶୁଭ ଫଳ ମିଳିବ। ଘର, ବାହନ ଏସବୁ ଯଦି କ୍ରୟ କରନ୍ତି ତାହେଲେ ମଧ୍ୟ ନିଶ୍ଚୟ ଶୁଭ ଫଳ ମିଳିବ। ଆମେ ବର୍ତ୍ତମାନ ଆଲୋଚନା କରିବା ସେଇ ଚନ୍ଦ୍ରବଳକୁ ନେଇ। ଚନ୍ଦ୍ର ଆପଣମାନଙ୍କ ରାଶିରେ କେଉଁ ଭାବରେ ଚନ୍ଦ୍ର ରହୁଛନ୍ତି, କେଉଁ ଦିନ ଏ ସପ୍ତାହରେ କେଉଁ ରାଶିର କେଉଁ ଭାବରେ ଚନ୍ଦ୍ର ରହୁଛନ୍ତି, ସେଇ ଭାବର ଚନ୍ଦ୍ରଙ୍କୁ ନେଇ ଆମେ ବର୍ତ୍ତମାନ ରାଶିଫଳ ବିଷୟରେ ଆଲୋଚନା କରିବା। ଏ ସପ୍ତାହଟି ଆପଣମାନଙ୍କର କେମିତି କଟିବ, କ'ଣ କରିବେ, ଅଶୁଭ ଗ୍ରହମାନଙ୍କ ପାଇଁ ପ୍ରତିକାର, ଆସନ୍ତୁ ଜାଣିବା। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶି ଜାତ ଆବାଳ ବୃଦ୍ଧ ବନିତାଙ୍କର, ଯେଉଁମାନଙ୍କର ମେଷ ରାଶି, ସେମାନେ ଏ ସପ୍ତାହରେ ବ୍ୟବସାୟ କ୍ଷେତ୍ରରେ କଠିନ ପରିଶ୍ରମ କରି ଆର୍ଥିକ କ୍ଷେତ୍ରରେ ପରିବର୍ତ୍ତନ ଆଣିପାରିବେ। ବାଦ ବିବାଦ, ମାଲି ମକଦ୍ଦମା, ପ୍ରତିଯୋଗିତା ପରୀକ୍ଷା, ସାକ୍ଷାତକାରରେ ମଧ୍ୟ ଶୁଭ ଫଳ ପାଇବେ। ଏ ଦାମ୍ପତ୍ୟ ଜୀବନ ଅତ୍ୟନ୍ତ ସୁଖମୟ ହେବ। ଦୂରଯାତ୍ରାର ସୁଯୋଗ ପାଇ ସୁଖ ସମୃଦ୍ଧି ବୃଦ୍ଧି ପାଇବ। କର୍ମକ୍ଷେତ୍ରରେ ପୁରୁଣା ସମସ୍ୟାର ମଧ୍ୟ ସମାଧାନ ହେଇ ହାତ ପାଆନ୍ତାରେ ଥିବା ସୁଯୋଗ ଆପେ ଆପେ ଆସିକରି ପହଞ୍ଚିଯିବ। କର୍ମକ୍ଷେତ୍ରରେ ଯୋଗାଯୋଗ କଲେ ଆଶା କରୁଥିବା ସ୍ଥାନକୁ ସ୍ଥାନାନ୍ତରଣ ମଧ୍ୟ ହୋଇପାରିବେ ଏବଂ ସମସ୍ତ ପ୍ରକାର ଦୁଶ୍ଚିନ୍ତା ମଧ୍ୟ ଦୂରେଇ ଯିବ। କାର୍ଯ୍ୟକ୍ଷେତ୍ରରେ ସଫଳତା ପାଇବା ସହ ଭ୍ରାତୃବିବାଦ, ପଡ଼ୋଶୀ କଳହ ସମାଧାନ ହେବ ଏବଂ ଶିକ୍ଷାର୍ଥୀମାନେ ଅଧ୍ୟବସାୟର ଉତ୍ତମ ଫଳ ଆସ୍ୱାଦନ କରିପାରିବେ। ବିଦ୍ୟାଧ୍ୟୟନ ସମ୍ବନ୍ଧୀୟ ଶୁଭ ସମାଚାର ମଧ୍ୟ ମିଳିବ। ପୁରୁଣା ରୋଗର ପ୍ରକୋପ ହ୍ରାସ ପାଇବା ସହ ଶରୀର ସୁସ୍ଥ ରହିବ। ବ୍ୟବସାୟୀମାନେ ବିଶେଷ ଲାଭବାନ ହେବେ। ବ୍ୟବସାୟୀମାନେ କାରବାର ଦିଗରୁ ପ୍ରଚୁର ଲାଭବାନ ମଧ୍ୟ ହେବେ। ଧାତୁ ପଦାର୍ଥ ବ୍ୟବସାୟ କରୁଥିବା ବ୍ୟବସାୟୀମାନେ ବିଶେଷ ଲାଭବାନ ହେବେ। ଉତ୍ତମ ରୋଜଗାର ହେଲେ ମଧ୍ୟ ଆୟ ବ୍ୟୟ ପ୍ରାୟତଃ ସମାନ ରହିବ। ଶିଳ୍ପୀ, ସାହିତ୍ୟିକ, ସଙ୍ଗୀତଜ୍ଞମାନେ ଖ୍ୟାତି ଅର୍ଜନ କରିବେ।
ପ୍ରତ୍ୟେକ ଦିନ ଦହି ମିଠା ଖାଇ ଘରୁ ବାହାରନ୍ତୁ। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶି ଜାତ ଆବାଳ ବୃଦ୍ଧ ବନିତାଙ୍କର ଏ ସପ୍ତାହରେ ତୃତୀୟ ଚନ୍ଦ୍ର, ଚତୁର୍ଥ ଚନ୍ଦ୍ର, ପଞ୍ଚମ ଚନ୍ଦ୍ର ଭୋଗ ହେଉଛି। ତୃତୀୟ ଚନ୍ଦ୍ର ରାଜଯୋଗକାରକ ଏବଂ କୃଷ୍ଣ ପକ୍ଷରେ ଚତୁର୍ଥ ଚନ୍ଦ୍ର ମଧ୍ୟ ମିତ୍ରକାରକ, ଶୁଭ ଫଳଦାୟକ। ପଞ୍ଚମ ଚନ୍ଦ୍ର ଟିକେ କ୍ଷତିକାରକ। ଏଇ ପଞ୍ଚମ ଚନ୍ଦ୍ର ଯେତେବେଳେ ଭୋଗ ହେବ ବା ଶେଷ 2 ଦିନରେ ପଞ୍ଚମ ଚନ୍ଦ୍ର ଭୋଗ ହେଉଛି, ଯାହାଫଳରେ ପଞ୍ଚମ ଚନ୍ଦ୍ର ଭୋଗ ହେଉଥିବା ବେଳେ ସନ୍ତାନଙ୍କ ସମ୍ବନ୍ଧରେ କିଛି ସମସ୍ୟା ଦେଖାଦେବ। ବ୍ୟବସାୟ, କର୍ମ ଏ ପ୍ରତ୍ୟେକ କ୍ଷେତ୍ରରେ କିଛି ନା କିଛି ସମସ୍ୟା ଉପୁଜିବ, ଯାହାଫଳରେ ମାନସିକ ଦୁଶ୍ଚିନ୍ତା ବୃଦ୍ଧି ପାଇବ, ଶାରୀରିକ ପୀଡ଼ା ମଧ୍ୟ ଭୋଗ କରିପାରନ୍ତି। ଅନେକ କ୍ଷେତ୍ରରେ ଲୋକମାନେ ଶତ୍ରୁତା ଆଚରଣ କରିପାରନ୍ତି, ବିପଦରେ ପକାଇବା ପାଇଁ ଅନେକ ଲୋକ ମଧ୍ୟ ଚେଷ୍ଟା କରିବେ, ଋଣ ବୃଦ୍ଧି ପାଇବ। ସେଥିପାଇଁ ସତର୍କତା ଅବଲମ୍ବନ କରିବା ନିତ୍ୟାନ୍ତ ଆବଶ୍ୟକ। ପ୍ରଥମ 5 ଦିନ ତୃତୀୟ ଚନ୍ଦ୍ର, ଚତୁର୍ଥ ଚନ୍ଦ୍ର ଭୋଗ ହେଉଥିଲା ବେଳେ ସହକର୍ମୀମାନଙ୍କ ସହିତ ମତଭେଦ ସମାପ୍ତ ହେବା ସହ କର୍ମକ୍ଷେତ୍ରରେ ଦୀର୍ଘ ଦିନ ଧରି ଲାଗି ରହିଥିବା ସମସ୍ୟାର ମଧ୍ୟ ସମାଧାନ ହେଇଯିବ। ଶିକ୍ଷା କ୍ଷେତ୍ରରେ ମାନସିକ ସ୍ଥିରତା ଦେଖାଦେବ। ବିଦ୍ୟାରେ ଉନ୍ନତି ଘଟିବା ସହ ପ୍ରତିଯୋଗିତା ପରୀକ୍ଷା, ସାକ୍ଷାତକାରରେ ଜୟଯୁକ୍ତ ହେଇ ନୂତନ କର୍ମପ୍ରାପ୍ତିର ସୁଯୋଗ ପାଇପାରନ୍ତି। ବାଦ ବିବାଦ, ମାଲିମକଦ୍ଦମାରେ କୃତକାର୍ଯ୍ୟ ହେବେ। ଜନସମାଜରେ ପ୍ରତିଷ୍ଠା ପ୍ରତିପତ୍ତି ବୃଦ୍ଧି ପାଇବା ସହ ଭାଇ ବନ୍ଧୁ ମିତ୍ରମାନଙ୍କର ସାହାଯ୍ୟ ସହଯୋଗ ପାଇ ସୁଖ ସମୃଦ୍ଧି ବୃଦ୍ଧି ହେବ। ପାରିବାରିକ କ୍ଷେତ୍ରରେ ପୁରୁଣା ସମସ୍ୟାର ସମାଧାନ ହେଇ ସ୍ଥିତି ସୁଧୁରିଯିବ। ତେଜରାତି, ସୁନା, ରୂପା ଅଳଙ୍କାର ଇତ୍ୟାଦି ଲୌହ ଜାତୀୟ ଦ୍ରବ୍ୟ, କାଷ୍ଠ ଉପକରଣ ଇତ୍ୟାଦି ଧାତୁ ପଦାର୍ଥ କ୍ରୟ ବିକ୍ରୟ କରୁଥିବା ବ୍ୟବସାୟୀମାନେ ବିଶେଷ ଲାଭବାନ ହେବେ। ବିଶେଷ କରି ସ୍ୱାସ୍ଥ୍ୟରେ ଉନ୍ନତି ହେବା ସହ ମାନସିକ ସ୍ଥିରତା ଦେଖାଦେବ। ପ୍ରତ୍ୟେକ ଦିନ ତୁଳସୀ ମୂଳର ମାଟି ମସ୍ତକରେ ଧାରଣ କରନ୍ତୁ, ତାହେଲେ ଦେଖିବେ ସପ୍ତାହଟି ବହୁତ ଭଲରେ ଭଲରେ କଟେଇ ଦେଇପାରିବେ। ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶି ଜାତ ଆବାଳ ବୃଦ୍ଧ ବନିତାଙ୍କର ଦ୍ୱିତୀୟ ଚନ୍ଦ୍ର, ତୃତୀୟ ଚନ୍ଦ୍ର, ଚତୁର୍ଥ ଚନ୍ଦ୍ର ଭୋଗ ହେବ। ତେଣୁ ଦ୍ୱିତୀୟ ଚନ୍ଦ୍ର କୃଷ୍ଣ ପକ୍ଷରେ କ୍ଷତିକାରକ ହେଇଥିବାରୁ ଟିକେ ସତର୍କ ରହିବା ନିଶ୍ଚିତ ଆବଶ୍ୟକ। ଅଯଥାରେ ଧନହାନି ହେବ, ମାନସିକ ଅଶାନ୍ତି ଦେଖାଦେବ, କୁଟୁମ୍ବରେ କିଛି ଗଣ୍ଡଗୋଳ ମଧ୍ୟ ସୃଷ୍ଟି ହୋଇପାରେ, ଭାଇ ବନ୍ଧୁଙ୍କ ସମ୍ପର୍କରେ ମଧ୍ୟ ତିକ୍ତତା ସୃଷ୍ଟି ହୋଇପାରେ ଏବଂ ଅଯଥାରେ ଧନ ବ୍ୟୟ ହୋଇଯିବ। ଋଣ କଲେ ଋଣ ପ୍ରାପ୍ତି ହେବ, କିନ୍ତୁ ଋଣ ଶୁଝିବା ପାଇଁ କଷ୍ଟ ହେବ। ଏ ସମୟରେ ଋଣ କରନ୍ତୁ ନାହିଁ ଏବଂ କୌଣସି ଦ୍ରବ୍ୟ ମଧ୍ୟ କ୍ରୟ କରନ୍ତୁ ନାହିଁ। ଯେକୌଣସି ଦ୍ରବ୍ୟ କ୍ରୟ କରିବେ, ଇଏ ଟଙ୍କାଏ ଜାଗାରେ 10 ଟଙ୍କା ଭଳିଆ ଖର୍ଚ୍ଚ ହୋଇଯାଇପାରେ। ସେଥିପାଇଁ ସତର୍କତା ଅବଲମ୍ବନ କରିବା ନିତ୍ୟାନ୍ତ ଆବଶ୍ୟକ। ସମୟ ବିଶେଷ କରି ତୃତୀୟ ଚନ୍ଦ୍ର, ଚତୁର୍ଥ ଚନ୍ଦ୍ର ଯେଉଁ ଭୋଗ ହେବ, ଏ ତୃତୀୟ ଚତୁର୍ଥ ଚନ୍ଦ୍ର ଭୋଗ ହେଉଥିବା ସମୟରେ ଯେଉଁ ଶେଷ 5 ଦିନ ପ୍ରାୟତଃ ଅନୁକୂଳ ରହିବା ଫଳରେ ସମୟ ଆଶାତୀତ ଲାଭ ପାଇବାର ରାସ୍ତା ପରିଷ୍କାର ହୋଇଯିବ। ନୂତନ କର୍ମପ୍ରାପ୍ତିର ସୁଯୋଗ ପାଇବେ। ଗୃହପାଳିତ ପଶୁ ବା ଯାନବାହନ ଇତ୍ୟାଦି କ୍ରୟ କରି ବିଶେଷ ଲାଭବାନ ହେବେ। କର୍ମକ୍ଷେତ୍ରରେ ଉପରିସ୍ଥଙ୍କୁ ଆପଣାର କରି କୃପାଭାଜନ ହୋଇପାରିବେ। ଅଧସ୍ତନ କର୍ମୀ ସାଧାରଣ ବର୍ଗଙ୍କ ସୌଜନ୍ୟରୁ ସାହାଯ୍ୟ ସମର୍ଥନ ହାସଲ କରିବେ। ପ୍ରତିକାର ସ୍ୱରୂପ ପ୍ରତ୍ୟେକ ଦିନ ମା, ବାପା, ଗୁରୁଙ୍କୁ ପ୍ରଣାମ କରନ୍ତୁ, କାର୍ଯ୍ୟ ଆରମ୍ଭ କରନ୍ତୁ। ସପ୍ତାହଟି ବହୁତ ଭଲରେ ଭଲରେ କଟେଇ ଦେଇପାରିବେ। ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶି ଜାତ ଆବାଳ ବୃଦ୍ଧ ବନିତାଙ୍କର ଏ ସପ୍ତାହରେ ଜନ୍ମଚନ୍ଦ୍ର, ଦ୍ୱିତୀୟ ଚନ୍ଦ୍ର, ତୃତୀୟ ଚନ୍ଦ୍ର ଭୋଗ ହେବ। ତେଣୁ ଜନ୍ମଚନ୍ଦ୍ର ଅତ୍ୟନ୍ତ ଶୁଭଦାୟକ, ଶରୀର ସୁସ୍ଥ ରହିବ, ମାନସିକ ଶାନ୍ତି ମିଳିବ ଏବଂ କର୍ମକ୍ଷେତ୍ରରେ ମଧ୍ୟ ଉନ୍ନତି ଦେଖାଦେବ, ବ୍ୟବସାୟରେ ମଧ୍ୟ ଉନ୍ନତି ଦେଖାଦେବ। ଯେଉଁଠୁ ମାନେ ଧନ ସମ୍ପତ୍ତି ଅଚାନକ ମିଳିବାର ମଧ୍ୟ ସୁଯୋଗ ପାଇବେ, ମିଷ୍ଟାନ୍ନ ଭୋଜନ କରିବାର ସୁଯୋଗ ପାଇବେ ଏବଂ ସୁସ୍ୱାଦୁ ଖାଦ୍ୟ ମଧ୍ୟ ପ୍ରାପ୍ତି ହେବ। ଅଚାନକ ଯେକୌଣସି ଜାଗାରୁ ମଧ୍ୟ ଉପହାର ବନ୍ଧୁବାନ୍ଧବଙ୍କ ଠାରୁ ପାଇପାରିବେ। କିନ୍ତୁ 2 ଦିନ ପରେ ମଝିରେ ଯେଉଁ 2 ଦିନ ଦ୍ୱିତୀୟ ଚନ୍ଦ୍ର ଭୋଗ ହେଉଛି, ଏ ଦ୍ୱିତୀୟ ଚନ୍ଦ୍ର ଭୋଗ ହେଉଥିବାରୁ ଦ୍ୱିତୀୟ ଚନ୍ଦ୍ର କୃଷ୍ଣ ପକ୍ଷରେ କ୍ଷତିକାରକ ଚନ୍ଦ୍ର। ତେଣୁ ଯାହାଫଳରେ କୁଟୁମ୍ବରେ ବା ଭାଇ ବନ୍ଧୁ ପଡ଼ା ପଡ଼ୋଶୀଙ୍କ ସହ ସମସ୍ୟା କିଛି ଉପୁଜି ଯାଇପାରେ, ଧନ ହାନି ହେଇପାରେ, ଅଚାନକ ଖର୍ଚ୍ଚାନ୍ତ ମଧ୍ୟ ହେଇଯାଇପାରନ୍ତି, ଶାରୀରିକ ପୀଡ଼ା ମଧ୍ୟ ଭୋଗିପାରନ୍ତି। ସବୁରୁ ରକ୍ଷା ପାଇବା ପାଇଁ ସତର୍କତା ଅବଲମ୍ବନ କରିବା ନିତ୍ୟାନ୍ତ ଆବଶ୍ୟକ। ଯାନବାହନ ଜନିତ ସମସ୍ୟା କିଛି ଦେଖା ଦେଇପାରେ, ସେଥିପାଇଁ ମଧ୍ୟ ସତର୍କତା ଅବଲମ୍ବନ କରିବା ଆବଶ୍ୟକ। ତୃତୀୟ ଚନ୍ଦ୍ର ରାଜଯୋଗକାରକ, ପ୍ରତ୍ୟେକ କ୍ଷେତ୍ରରେ ଜୟ ଜୟକାର ହେବ ଏବଂ ଶୁଭ ଫଳ ମଧ୍ୟ ପ୍ରାପ୍ତି ହେବ। ପ୍ରତ୍ୟେକ କ୍ଷେତ୍ରରେ ଭାତୃ ବିବାଦ ଯଦି ଥାଏ, ଅନେକ ଦିନ ଧରି ଭାତୃ ବିବାଦ, ପଡ଼ୋଶୀ କଳହ ଯଦି ଥାଏ ପରିବାରରେ, ତାହେଲେ ମଧ୍ୟ ସେ ଦୂରେଇ ଯିବ। ସବୁ କ୍ଷେତ୍ରରେ ସଫଳତା ଲାଭ କରିବେ। ଅଶ୍ୱତ୍ଥ ବୃକ୍ଷ ମୂଳରେ ଗୋଡ଼ ଟିକେ ଥୋଇକିରି ପ୍ରଣାମ କରନ୍ତୁ, ପ୍ରଦକ୍ଷିଣ କରନ୍ତୁ, ତାହେଲେ ଦେଖିବେ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି ହେବ। ଏ ସପ୍ତାହଟି ବହୁତ ଭଲରେ ଭଲରେ କଟେଇ ଦେଇପାରିବେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।